ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ଆପଣମାନଙ୍କୁ ପାର୍ଟ 3କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିଥିବେ, ଅଧିକାଂଶ ଜାଗାରେ କିଛି କିଛି ଝିଅମାନେ ଅଛନ୍ତି, ବାପ ମାଙ୍କର ମାନ ସମ୍ମାନକୁ ତଳେ ପକେଇ ରାତି ଅଧରେ ପର ପିଲା ସହିତ ପଳେଇଯାନ୍ତି। ନିଜର ଭଲ ପାଇବାକୁ ସେ ସବୁଠୁ ଆଗ ବୋଲି ଭାବିଥାନ୍ତି। ସେଇଭଳିଆ ଝିଅମାନଙ୍କୁ କିଛି କିଛି ଦୁନିଆରେ ବାପା ମା ବି ଅଛନ୍ତି, ବାପ ମା ଭାଇ ବି ଅଛନ୍ତି, ତାଙ୍କ ପାଇଁ ଶୁଦ୍ଧ ହେଇ ପଡନ୍ତି, ଲଣ୍ଡା ହେଇ ପଡନ୍ତି। ଆପଣମାନେ ପ୍ରାୟ ଦେଖୁଥିବେ, ଭାଇରାଲ ବି ହଉଛି ସେ ଭିଡିଓ। କିନ୍ତୁ ସେ ଜାଗାରେ ଆଜ୍ଞା, ଯଦି ଝିଅଟି ବାପା ମାଙ୍କ ସ୍ୱଇଚ୍ଛାରେ ବାହା ହେଇଥାଏ, ଯଦି ତାର ଶ୍ୱଶୁର ଘର ତରଫରୁ କିଛି ଅସୁବିଧାରେ ପଡିଥାଏ, ସେ ଯଦି ତାର ଅସୁବିଧାର କାରଣ ଆସି ତା ବାପ ଭାଇଙ୍କୁ କୁହେ, ସେଠି ବାପ ଭାଇ ମାନେ ସାହାଯ୍ୟ କଣ କରିବେ? ତାକୁ ଦୁନିଆ ପ୍ରକାର ଥଟ୍ଟା ଅପମାନ କରି ସେ ଜାଗାରୁ ତାକୁ ବିଦାୟ କରିଦିଅନ୍ତି। ଆଜ୍ଞା, ସେଇଭଳିଆ ବାପ ଭାଇମାନଙ୍କ ପାଇଁ ସମାଜରେ କି ପ୍ରକାର ଆଜ୍ଞା ଆଇନ ଅଛି? ତାଙ୍କ ପାଇଁ ଝିଅ କଣ ବିଚାର କରିବ? ଯେମିତି ଆପଣ ଦେଖୁଛନ୍ତି, ଝିଅ ପଳେଇଲା ବେଳକୁ ବାପା ମା ଭାଇ ସବୁ କୁହନ୍ତି, ଆମର ଅପମାନ ହେଇଗଲା, ଆମର ଏ ଝିଅ ଆମ ପାଇଁ କଳଙ୍କ କହିକି ଶୁଦ୍ଧ ହେଇ ପଡୁଛନ୍ତି, ଭୋଜି ଭାତ ଧୁମଧାମରେ କରୁଛନ୍ତି, ଗୋଟେ ସମାଜକୁ ଦେଖେଇ ଦଉଛନ୍ତି। କିନ୍ତୁ ସେଇଭଳିଆ କୁତ୍ସିତ ବାପ ଭାଇମାନଙ୍କ ପାଇଁ ଆଜ୍ଞା ସମାଜ କି ପ୍ରକାର ଦଣ୍ଡ ରଖିଛି, ଆପଣମାନେ ମତେ ଟିକେ ତ କହିବେ।